ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କାନ୍ତକବି ଲକ୍ଷ୍ମୀକାନ୍ତର ପ୍ରଶ୍ନ ଉତ୍ତର କରିବା। ଅନୁଶୀଳନୀର 1 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ରୋଚକ, ତାର ବିପରୀତ ଶବ୍ଦ ଅରୋଚକ। ବୁଦ୍ଧିମାନର ନିର୍ବୁଦ୍ଧିଆ ହେଇପାରିବ, ବୁଦ୍ଧିହୀନ ହେଇପାରିବ। ପ୍ରଶଂସା ନିନ୍ଦା, ଆସକ୍ତ ଅନାସକ୍ତ, ଛଦ୍ମ ପ୍ରକାଶ, ହସିବା କାନ୍ଦିବା। ସନ୍ଧି ବିଚ୍ଛେଦ ଦେଖିବା। ଦୁରାରୋଗ୍ୟ ଦୁହୁ ଯୁକ୍ତ ଆରୋଗ୍ୟ, ପୈତୃକ ପିତୃଯୁକ୍ତ ଇକ, ଉତ୍ତରାଧିକାରୀ ଉତ୍ତର ଯୁକ୍ତ ଅଧିକାରୀ, ଅଭିଷେକୋତ୍ସବ ଅଭିଷେକ ଯୁକ୍ତ ଉତ୍ସବ, ସୁଧାକର ସୁଧା ଯୁକ୍ତ ଆକର, ସମାଲୋଚନା ସମଯୁକ୍ତ ଆଲୋଚନା। ଏଇଭଳି ଭାବରେ 2 ନମ୍ବର ଆମର ସନ୍ଧି ବିଚ୍ଛେଦ ଆମେ କରିବା। ତାପରେ ଆମେ ଯିବା 3 ନମ୍ବରକୁ। ତୁମେ ବୁକ୍ରୁ ଦେଖିପାରିବ କୋଶ୍ଚିନ୍ ଗୁଡ଼ିକ। 3 ନମ୍ବର, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ସ୍ୱର୍ଣ୍ଣକାନ୍ତି, ରୌପ୍ୟକାନ୍ତି, ସୁକାନ୍ତି। 4 ନମ୍ବର ଦେଖିବା, ନିତ୍ୟଯୁକ୍ତ ଆନନ୍ଦ, ନିତ୍ୟାନନ୍ଦ ସନ୍ଧି ହେଇଛି। ସେହିପରି କ'ଣ ହେବ? ସତ୍ୟଯୁକ୍ତ ଆନନ୍ଦ ସତ୍ୟାନନ୍ଦ, ରସଯୁକ୍ତ ଆନନ୍ଦ ରସାନନ୍ଦ, ପୂର୍ଣ୍ଣଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ, ଭୈରବଯୁକ୍ତ ଆନନ୍ଦ ଭୈରବାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। ଭିଡ଼ିଓକୁ ଠିକ୍ ଭାବରେ ଦେଖ, ସ୍ପେଲିଂ ମଧ୍ୟ ଠିକ୍ କରି ଲେଖିବ। ସ୍ପେଲିଂ ଭୁଲ ହେଲେ ମାର୍କ କଟିଯିବ, ତେଣୁ ସ୍ପେଲିଂ ଠିକ୍ କରି ଲେଖିବା। 5 ନମ୍ବର ଦେଖିବା, ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ପୂର୍ଣ୍ଣଚନ୍ଦ୍ର, ହରିଶ୍ଚନ୍ଦ୍ର, ଗୋପାଳଚନ୍ଦ୍ର, କୃଷ୍ଣଚନ୍ଦ୍ର, ଶ୍ରୀଚନ୍ଦ୍ର, ଏମିତି ଚନ୍ଦ୍ର ଲଗାଇ ଆମେ 5ଟି ଶବ୍ଦ ଲେଖିଲେ। 6 ନମ୍ବର, କାନ୍ତ କବିଙ୍କ ଏଇ ଯେଉଁ ପ୍ରଶ୍ନ ଉତ୍ତରକୁ ଯିବା, ଅତି ସଂକ୍ଷେପରେ ଉତ୍ତର। କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଉତ୍ତରରେ ଲେଖିବା, କାନ୍ତ କବି ମାଣବସା ଗୁରୁବାରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। 7 ନମ୍ବର, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ ତାଳପଦା। ଯଦିଓ ସେ କଟକର ବାଖରାବାଦରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କ ପୈତୃକ ଗ୍ରାମ ପିତାଙ୍କର ରହୁଥିବା ବାସସ୍ଥାନ। ତେଣୁ କାନ୍ତ କବିଙ୍କର ପୈତୃକ ଗ୍ରାମର ନାମ ହେଉଛି ତାଳପଦା, ଯାହାକି ଭଦ୍ରକ ସହରଠାରୁ 10 ମାଇଲ ଦୂରରେ ଅବସ୍ଥିତ ଥିଲା ତାଳପଦା। 8 ନମ୍ବରକୁ ଯିବା, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଉତ୍ତରରେ ଲେଖିବା, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ସେ ପ୍ରଥମେ ଶିକ୍ଷକତା ଏବଂ ପରେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। 9 ନମ୍ବର, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍ତରରେ ଲେଖିବା, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ରେଭେନ୍ସା ଛାତ୍ରାବାସର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। କବିତା ଲେଖା ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। 10 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ରାଧାମଣି ଦେବୀ। 11 ନମ୍ବର, ଲକ୍ଷ୍ମୀକାନ୍ତଙ୍କୁ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇବାକୁ ପଡ଼ିଥିଲା ବା ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଉତ୍ତରରେ ଲେଖିବା, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। 12 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଉତ୍ତରରେ ଲେଖିବା, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। 13 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ଉତ୍ତର ଲେଖିବା, 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ସେହିଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ଯଦିଓ ତାଙ୍କ ସାଙ୍ଗମାନେ ତାଙ୍କୁ ଆଗରୁ କାନ୍ତକବି ଡାକୁଥିଲେ, କିନ୍ତୁ ଆନୁଷ୍ଠାନିକ ଭାବରେ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଗୋଟିଏ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସେହି ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ରୂପେ ଆନୁଷ୍ଠାନିକ ଭାବରେ ଘୋଷଣା କରାଗଲା। 14 ନମ୍ବର, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଉତ୍ତରରେ ଲେଖିବା, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 15 ନମ୍ବର, କାନ୍ତକବିଙ୍କ କୂଳଗୁରୁଙ୍କ ନାମ କ'ଣ? ଉତ୍ତରରେ ଆମେ ଲେଖିବା, କାନ୍ତକବିଙ୍କ କୂଳଗୁରୁଙ୍କ ନାମ ବାବାଜୀ ରାମ ଦାସ। କାରଣ ବାବାଜୀ ରାମଦାସ ତାଙ୍କର କୂଳଗୁରୁ ଥିଲେ, ତେଣୁ ସେ ମଧ୍ୟ କାନ୍ତକବିଙ୍କର କୂଳଗୁରୁ। ତେଣୁ କାନ୍ତକବିଙ୍କ କୂଳଗୁରୁଙ୍କ ନାମ ବାବାଜୀ ରାମ ଦାସ।
ଏବେ ଆମେ ଯିବା 16 ନମ୍ବରକୁ। କାନ୍ତ କବିଙ୍କ ଇଷ୍ଟ ଦେବତା କିଏ? ଉତ୍ତରରେ ଲେଖିବା, କାନ୍ତ କବିଙ୍କ ଇଷ୍ଟ ଦେବତା ଗୋପୀନାଥ। 17 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ଉତ୍ତରରେ ଲେଖିବା, ବନ୍ଦେ ଉତ୍କଳ ଜନନୀ କବିତା 1912 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇଥିଲା। 18, 19 ନମ୍ବର ଟିକେ ଓଲଟପାଲଟ ହେଇଛି। 18 ନମ୍ବରଟା 19 ନମ୍ବର ହେବ, 19 ନମ୍ବରଟା 18 ନମ୍ବର ହେବ। ଦେଖିବା, ଡଗର ପତ୍ରିକା କଟକର ପିଠାପୁରରୁ କେଉଁ ମସିହାରେ ପ୍ରକାଶିତ ହେଇଥିଲା? ଡଗର ପତ୍ରିକା କଟକର ପିଠାପୁରରୁ 1948 ମସିହାରେ ପ୍ରକାଶିତ ହେଇଥିଲା। ଯଦିଓ ଡଗର ପତ୍ରିକା ଆଗରୁ ପ୍ରକାଶିତ ହେଇଥିଲା, କିନ୍ତୁ ଆମର ପ୍ରଶ୍ନ ଅଛି କଟକର ପିଠାପୁରରୁ କେବେ ପ୍ରକାଶିତ ହେଇଥିଲା। ତେଣୁ କଟକର ପିଠାପୁରରୁ 1948 ମସିହାରେ। ତାହେଲେ ଡଗର ପତ୍ରିକା କଟକର ପିଠାପୁରରୁ 1948 ମସିହାରେ ପ୍ରକାଶିତ ହେଇଥିଲା। 18 ନମ୍ବରଟା ହେଉଛି 19 ନମ୍ବରର ପ୍ରଶ୍ନ। ଆମେ ୟା ପରେ ଦେଖିବା 19 ନମ୍ବର, ଯେଉଁଟାକି 18 ନମ୍ବରର ପ୍ରଶ୍ନ। ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ଉତ୍ତରରେ ଲେଖିବା, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ ଗୋପୀନାଥ ପ୍ରେସ୍। 20 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତାର ଉତ୍ତର ଲେଖିବା, ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ 5 ଗୋଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ତାହେଲେ ଅସହଯୋଗୀର ଆତ୍ମକଥା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏମିତି 5ଟି ସଂଖ୍ୟାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ଆମେ ଦେଖିବା 21, 22 ରହିଲା। 21 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଉତ୍ତରରେ ଲେଖିବା, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କଣା ମାମୁଁ। 22 ନମ୍ବର, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଉତ୍ତରରେ ଲେଖିବା, ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବାରୁ ଏହାକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଇଥିଲେ। ଏମିତି ଆମେ ଏ ଚାପ୍ଟରର ଅନୁଶୀଳନୀଗତ ପ୍ରଶ୍ନ ଉତ୍ତର 22 ନମ୍ବର ଯାଏଁ କଲେ। ୟା ପରେ ପରେ ସରଳାର୍ଥ ମଧ୍ୟ କରିବା, ଲଙ୍ଗ କୋଶ୍ଚିନ୍ କରିବା। ତେଣୁ ଯିଏ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କର, ଭିଡ଼ିଓଟି ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ଜଣାଅ, ସେୟାର କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ପୁଣି ପରବର୍ତ୍ତୀ ଭିଡ଼ିଓ ନେଇ ଆସିବା। Thank you.